ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକ, ଏ କାର୍ଯ୍ୟକ୍ରମଟିକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, କାରଣ ସେବା ସମ୍ପର୍କରେ ଆପଣ ଜାଣନ୍ତି। ଆଜି କିନ୍ତୁ ଏ ଅଧ୍ୟାୟ ସେବା ଓ ସେବକର ଅଧ୍ୟାୟ ସ୍ୱତନ୍ତ୍ର ଅଧ୍ୟାୟ ଏଥିପାଇଁ ଯେ ପ୍ରତ୍ୟେକ ଶ୍ରୀକ୍ଷେତ୍ରରେ ଯେଉଁମାନେ ଆସନ୍ତି, ପ୍ରଭୁ ଶ୍ରୀକ୍ଷେତ୍ରେଶ୍ୱର ରାଜରାଜେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତା ସହିତ କ୍ଷେତ୍ରାଧିପତି ଶ୍ରୀ ଲୋକନାଥଙ୍କର ଦର୍ଶନ କରନ୍ତି। ଅର୍ଥାତ୍ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଜଗନ୍ନାଥଙ୍କର ଦର୍ଶନ ସହିତ ଶ୍ରୀ ଲୋକନାଥଙ୍କର ଦର୍ଶନ ମଧ୍ୟ ଭୁଲି ନଥାନ୍ତି। ଯେତିକି ଜଗନ୍ନାଥଙ୍କୁ ବିଶ୍ୱାସ ଭକ୍ତି କରନ୍ତି, ଶ୍ରୀ ଲୋକନାଥଙ୍କୁ ବିଶ୍ୱାସ ଭକ୍ତି ସହିତ ଭୟ ମଧ୍ୟ କରିଥାନ୍ତି। ତେବେ ଶ୍ରୀମନ୍ଦିର ଭିତରେ, ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ପଞ୍ଚଶମ୍ଭୁଙ୍କ ସହିତ ନିବିଡ଼ତା କେତେ ଅଛି, ବିବିଧ ପର୍ବପର୍ବାଣୀ ମାନଙ୍କରୁ ଆମେ ଜାଣିଥାଉ। ବିଶେଷ ଭାବରେ ଚନ୍ଦନ ଯାତ୍ରା ହେଲା, ପଞ୍ଚ ମହାଦେବ ନଗଲେ ପ୍ରଭୁ ଯାଆନ୍ତିନି, ଅପେକ୍ଷା କରିଥାନ୍ତି କେତେବେଳେ ପଞ୍ଚ ମହାଦେବଙ୍କୁ ପ୍ରଭୁ ଅପେକ୍ଷା କରିବେ, ପୁଣି ପଞ୍ଚ ମହାଦେବ କେତେବେଳେ ପ୍ରଭୁଙ୍କୁ ଅପେକ୍ଷା କରିବେ। ଏ ଭାବଧାରା ଚନ୍ଦନ ଯାତ୍ରା ଯେତେବେଳେ ବୈଶାଖ ମାସ ଆସେ, ସେତେବେଳେ ପ୍ରତ୍ୟେକ ଭକ୍ତ ସେ ଅନୁଭବ କରନ୍ତି ପଞ୍ଚଶମ୍ଭୁଙ୍କ ସହିତ, ଅର୍ଥାତ୍ ଶଙ୍କରଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ, ହରିହରଙ୍କର ସହିତ ସମ୍ପର୍କ କ'ଣ। କହିବାର ଅର୍ଥ, ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥ ଦେବଙ୍କର ସେବକ ରବିନାରାୟଣ ପଣ୍ଡା, ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଆମନ୍ତ୍ରିତ ହୋଇଛନ୍ତି ଆପଣଙ୍କ ପାଇଁ। ଜଗନ୍ନାଥଙ୍କର ଲୋକନାଥଙ୍କର ସମ୍ପର୍କ କିଭଳି ଭାବରେ ରହିଛି, ତା ସହିତ ଲୋକନାଥଙ୍କର ମହିମା, ଲୋକନାଥଙ୍କର ପାଦୁକର ମହିମା, ଲୋକନାଥଙ୍କର ଏ କ୍ଷେତ୍ରରେ କ୍ଷେତ୍ରାଧିପତି ହେବାର ସେ ମହିମା କ'ଣ ରହିଛି, ନିଶ୍ଚିତ ଭାବରେ ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ଜାଣିବେ। ତେଣୁ ଆପଣ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ, କେତେବେଳେ ସେ ସେବାର କଥା ଆସିବ, ସେବକ କହିବେ। ବିଳମ୍ବ କରିବା ନାହିଁ, ଆରମ୍ଭ କରିବା। ସ୍ୱାଗତ କରିବି ଆପଣଙ୍କୁ ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ। ଆମର ଭକ୍ତମାନେ ଜଗନ୍ନାଥଙ୍କ ସମ୍ପର୍କରେ ସେବା ଓ ସେବକ କାର୍ଯ୍ୟକ୍ରମରେ ଜାଣନ୍ତି ସେବା ସମ୍ପର୍କରେ, କିନ୍ତୁ ଆଜି ବଡ଼ ସୌଭାଗ୍ୟ ଆମର, ଆପଣ ମଧ୍ୟ ଶ୍ରୀ ଲୋକନାଥଙ୍କ ସମ୍ପର୍କରେ କହିବେ। ଶ୍ରୀ ଜଗନ୍ନାଥଙ୍କ ସହିତ, ଶ୍ରୀମନ୍ଦିର ସହିତ ଶ୍ରୀ ଲୋକନାଥଙ୍କର ସମ୍ପର୍କ ମଧ୍ୟ ପ୍ରାୟ ଭକ୍ତ ଜାଣିନଥିବେ, ସେ ମଧ୍ୟ ଆଜି ଜାଣିବେ। କ'ଣ କହିବେ? ସେବା ଓ ସେବକ କାର୍ଯ୍ୟକ୍ରମ ଆରମ୍ଭ କରିବେ କେଉଁଠୁ ଆପଣ ଚିନ୍ତା କରିଛନ୍ତି?
ଜଗନ୍ନାଥ ଲୋକନାଥ ନୀଳାଦ୍ରିସ୍ଥ ପରହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନରକ୍ଷକ। ଏ କ୍ଷେତ୍ର ହେଉଛି ହରିହର କ୍ଷେତ୍ର। ଏ ପୂର୍ବ ଦକ୍ଷିଣର ସନ୍ଧି କ୍ଷେତ୍ରଟା ହେଉଛି ବର୍ତ୍ତମାନ ଡାଇଗ୍ରାମଟା ଶଙ୍ଖ ସଦୃଶ। ଶଙ୍ଖ କ୍ଷେତ୍ରରୁ ଶ୍ରୀକ୍ଷେତ୍ର। ଏଇ ଯେଉଁ ଶଙ୍ଖ କ୍ଷେତ୍ରରେ ମୂଳ ଭାଗରେ ଶ୍ରୀ ଲୋକନାଥ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ଅବସ୍ଥିତ। ଆଜିର ଦିନରେ ଆମେ ମଧ୍ୟ ଜାଣିନାହୁଁ ସେ ମନ୍ଦିର କେବେଠୁ ହେଇଛି, କ'ଣ ହେଇଛି, କିନ୍ତୁ ଆମ ବଂଶାନୁକ୍ରମିକ ବାବା ଜେଜେବା ତାଙ୍କଠୁ ସବୁ ଆମେ ପଚାରୁ, ଏ ମନ୍ଦିର କିଏ କରିଛି, କ'ଣ କରିଛି, ସେ ବିଷୟରେ ଆମର କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଠିକ୍ ଧାରଣା ଆମେ ପାଇନାହୁଁ। ନିଜେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆତ୍ମା, ଶଙ୍କର ଭଗବାନ ହେଉଛନ୍ତି ଶରୀର। ଶରୀର ଆଉ ଆତ୍ମାର ଯାହା ସମ୍ପର୍କ, ଜଗନ୍ନାଥ ଆଉ ଲୋକନାଥଙ୍କର ସମ୍ପର୍କ ହେଉଛି ସେଇଆ। ବିଗ୍ରହ ପୂଜା ହେଉଛନ୍ତି ଦାରୁ ରୂପରେ ବଠାକୁରେ ସ୍ୱୟଂ ଶମ୍ଭୁ ଲୋକନାଥ, ଏଠି ପୂଜା ହେଉଛନ୍ତି ପାଷାଣ ରୂପରେ। ଏଇ ଯେଉଁ ମହାପ୍ରଭୁଙ୍କର ଲୀଳା, ଅଦ୍ୱିତୀୟ ଲୀଳା ଚାଲିଛି ଶ୍ରୀକ୍ଷେତ୍ରରେ। ଏଇ ଶଙ୍ଖ କ୍ଷେତ୍ରରେ ମଧ୍ୟଭାଗରେ ଅବସ୍ଥିତ ଜଗନ୍ନାଥ ମନ୍ଦିର। ଆପଣଙ୍କ ଶରୀରଟା ଯାହା, ଏ କ୍ଷେତ୍ରଟା ହେଉଛି ସେଇଆ। ଠିକ୍ ମଧ୍ୟ ଭାବରେ ମହାପ୍ରଭୁ ଅଛନ୍ତି ଜଗନ୍ନାଥ ମନ୍ଦିର। ଶେଷ ଭାଗରେ ଆପଣଙ୍କର ଶରୀରରେ ଯେମିତି ଆପଣ ଗୋଟେ ପଟେ ଖାଉଛନ୍ତି ଆଉ ଗୋଟେ ପଟେ ଝାଡ଼ା ଫେରୁଛନ୍ତି, ସେଇପଟେ ଯୋଡ଼ିଏ କଣାକୁ ବର୍ତ୍ତମାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଯେତେବେଳେ ମହାପ୍ରଭୁଙ୍କୁ ସ୍ୱୟଂ ଜଳ ଭିତରୁ ଜ୍ୟୋତି ଦର୍ଶନ କରିଥିଲେ 14 ବର୍ଷ ବନବାସ ସମୟରେ, ଆମେ ସମସ୍ତେ ହେଉଛନ୍ତି ଜମ୍ବୁଦ୍ୱୀପବାସୀ। ଏଇ ଜମ୍ବୁଦ୍ୱୀପକୁ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ପରିକ୍ରମା କରିଥିଲେ। କାରଣ କେତେ ସତ୍ୟ, କେତେ ତ୍ରେତୟା, କେତେ ଦ୍ୱାପର, କେତେ କଳି, ଏମିତି ଯୁଗ ଯୁଗ କରି ଆସିଛି। ଯୁଗ ସବୁ ପରିବର୍ତ୍ତନ ହେଇଛି, ଯୁଗ ଯାଇଛି, କିନ୍ତୁ ତାଙ୍କର ଲୀଳା ବିଷୟରେ ଆମେ କିଛି ଜାଣିପାରିବା ନାହିଁ। ସେ ଲୀଳା ସବୁବେଳେ ଭକ୍ତ ମନରେ ଅଧୁରା।
ସେବକ ମନରେ ମଧ୍ୟ ସେବକମାନେ ହେଲେ ମଧ୍ୟ, ଆମେ ସେବାୟତ ହେଲେ ମଧ୍ୟ କେବଳ ତାଙ୍କର ଲୀଳା ସାଙ୍ଗରେ ସାମିଲ ହେଇକରି ଆମ ପିଢ଼ି ପିଢ଼ି ସବୁ ଚାଲିଛୁ। ଏଇ ଯେଉଁ ରାମଚନ୍ଦ୍ର ଯେତେବେଳେ ପୂଜା କଲେ, ତାଙ୍କ ହାତରେ ତମ୍ଭାର ମୁଦ୍ରିକା ଥିଲା। ସେ ସକାଳୁ ତାଙ୍କର ନିଜର କର୍ତ୍ତବ୍ୟ ହେଉଛି ପିତୃ ଅର୍ଘ୍ୟ, ସୂର୍ଯ୍ୟ ଅର୍ଘ୍ୟ, ଶିବ ପୂଜା। ତେଣୁକରି ଏଇ ଯେତେବେଳେ ଏଇ କ୍ଷେତ୍ରରେ ପହଞ୍ଚିଛନ୍ତି ପ୍ରଭୁ, ସିଏ ତ ଅବତାର, ନିଜେ ଅବତାରୀ। ପହଞ୍ଚିବା ପରେ ଜଳରୁ ଯେତେବେଳେ ଦର୍ଶନ କରିଛନ୍ତି, ସେ କୌଣସି ସେ ଜାଗାରେ ସେ ଶିବଲିଙ୍ଗ ଦର୍ଶନ ପାଇଲେନି। ନ ପାଇବା ହେତୁ କେବଳ ଜଳରୁ ଜ୍ୟୋତି ଦର୍ଶନ କରିକିରି ଲକ୍ଷ୍ମଣଙ୍କୁ ସେଠି କହିଛନ୍ତି, ଲକ୍ଷ୍ମଣ ତୁମେ ଅଗ୍ନିବାଣ କ୍ଷେପଣ କର, ଏଇ ଜଳକୁ ଦୁଇ ଭାଗ କଲ। ଲକ୍ଷ୍ମଣ ଅଗ୍ନିବାଣ କ୍ଷେପଣ କରିକି ଜଳ ଦୁଇ ଭାଗ ହେଇଯାଇଛି। ସ୍ୱୟଂ ପ୍ରଭୁ ପ୍ରକଟ ହେଇଛନ୍ତି, ତାଙ୍କୁ ପୂଜା କରୁଛନ୍ତି ରାମଚନ୍ଦ୍ର। ପୂଜା କଲା ପରେ ତାଙ୍କର ସ୍ପର୍ଶରେ ଇଏ ବର୍ତ୍ତମାନ ସୁବର୍ଣ୍ଣ ହେଇଯାଇଛି ମୁଦିଟି। ମୁଦି ଯେତେବେଳେ ସୁବର୍ଣ୍ଣ ହେଇଯାଇଛି, ସେ ତାକୁ ଦେଖିକିରି ଭାବବିହ୍ୱଳ ହେଇଯାଇଛନ୍ତି। ତେଣୁକରି ଫେର ଯେତେବେଳେ ରିଟର୍ଣ୍ଣ ଆସିଛନ୍ତି, ଫେର ମହାପ୍ରଭୁଙ୍କ ମସ୍ତକରୁ ଗଲାବେଳକୁ ଫେର ଜଳ ଭର୍ତ୍ତି ହେଇଯାଇଛି। କହିଲେ କଳିଯୁଗରେ ମୋତେ ଭକ୍ତଗଣ କହିବେ ରାମଚନ୍ଦ୍ର କେବଳ ନିଜ ପାଇଁ ଏସବୁ କାର୍ଯ୍ୟକ୍ରମ କରିଥିଲେ, ଆମ ପାଇଁ କିଛି ରଖିନାହାନ୍ତି। ଫେର ଲକ୍ଷ୍ମଣ ଅଗ୍ନିବାଣ କ୍ଷେପଣ କରିକି ସେ ଜଳ ଦୁଇ ଭାଗ ହେଇଛି। ଆପଣ ଜାଣୁଥିବେ, ଲୋକନାଥ ମନ୍ଦିର ଯଦି ଯାଇଥିବେ ଦେଖିଥିବେ, ତାର ନାଁ ହେଉଛି ପାର୍ବତୀ ସାଗର, ଆଉ ଭୁବନେଶ୍ୱରରେ ତା ନାଁ ହେଲା ବିନ୍ଦୁ ସାଗର। ସିଏ ବିନ୍ଦୁ ସାଗର ସବୁ ତୀର୍ଥମାନଙ୍କର ଜଳ ଆସିକିରି ଗୋଟିଏ ଗୋଟିଏ ବୁନ୍ଦୁ ସେ ପଡ଼ିକିରି ବର୍ତ୍ତମାନ ସିଏ ମହାପ୍ରଭୁଙ୍କର ସାଗର ସୃଷ୍ଟି ହେଇଛି। ସିଏ ମା ପାର୍ବତୀ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ ଏଇସବୁ ଜିନିଷର ତାଙ୍କର ନିଜର ଆବିଷ୍କାର। ନିଜେ ହେଲେ ସୃଷ୍ଟି, ନିଜେ ହେଲେ ସ୍ରଷ୍ଟା, ଆମେ ସମସ୍ତେ ନିମିତ୍ତ ମାତ୍ର। ତେଣୁକରି ଆମେ ଜଗନ୍ନାଥ ଆଉ ଲୋକନାଥଙ୍କ ଭିତରେ କେବେ ସେ ପ୍ରକାର ଆମେ ଦେଖିନାହୁଁ। ଆମେ ଯିଏ ସେବକ ହିସାବରେ ଆମକୁ ବଡ଼ମାନେ କରନ୍ତି, ଆରେ ଶିବର ବିଷ୍ଣୁ ଦ୍ୱୟରେ ଭେଦା ଯିଏ କୁର୍ବନ୍ତି ମୂଢ଼ ମାନବା। ମହାମୂର୍ଖ ହେଲେ ତାଙ୍କ ଭିତରେ ତାରତମ୍ୟ ଚିନ୍ତା କରେ। ସେ ଦୁଇ ଜଣ ଏକ ଗୋଟିଏ। ସେଇ ସକାଶେ ହେଉଛି ହରିହର କ୍ଷେତ୍ର। ଏଇ ହରିହର କ୍ଷେତ୍ରର ଉପାସନା ଭିନ୍ନ। ଏଠି ସମସ୍ତ ଓଡ଼ିଆରେ ଆମର ଗୋଟେ ଢେଗ ଅଛି, ଘରେ ସବୁ କହନ୍ତି, ଆରେ ସବୁ କୁକୁର ଯଦି ବୃନ୍ଦାବନ ଯିବେ ଖଲି ଚାଟିବ କିଏ? ତେଣୁକରି ଆମେ ୟାର ଅର୍ଥ ପଚାରିବା, ୟା ଅର୍ଥ କ'ଣ, ଆକ୍ଷରିକ ଅର୍ଥ ଆମେ ଜାଣିବା ଦରକାର। ସିଏ ଆମକୁ ମାର୍ଗଦର୍ଶନ ଦିଅନ୍ତି। କହିଲେ ଏଇ କ୍ଷେତ୍ରକୁ ଯେତେ ଭକ୍ତ ସବୁ ଆସନ୍ତି, ସମୁଦ୍ରରେ ପ୍ରଥମେ ସ୍ନାନ କରନ୍ତି, ତାପରେ ମହାପ୍ରଭୁ ଲୋକନାଥ ଶିବ ମନ୍ଦିର ଯାଇ ତାଙ୍କୁ ଆଗ ଦର୍ଶନ କରନ୍ତି, ତାପରେ ଜଗନ୍ନାଥ ମନ୍ଦିରକୁ ଆସିକିରି ଏଇ ପଞ୍ଚ ମହାଦେବଙ୍କୁ ଦର୍ଶନ କରି ପଞ୍ଚ ତୀର୍ଥରେ ସ୍ନାନ କଲା ପରେ ଏଇ କ୍ଷେତ୍ରର ଫଳ ମିଳେ। ଏଇ ସ୍ୱତନ୍ତ୍ର ଏଇ କ୍ଷେତ୍ର ସମସ୍ତଙ୍କଠୁ ଭିନ୍ନ। ଆଉ ଏଇ ଲୋକନାଥ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର। ତେଣୁକରି ଶିବ ଯତ୍ର ଲୋକନାଥ ତୀର୍ଥ ଯତ୍ର ମହୋଦଧି ବେମ୍ବଳା ଭୈରବୀ ଯତ୍ର ଜଗନ୍ନାଥ ଚ ସୁଭୈରବ। ଆପଣ ଦେଖୁଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଭିନ୍ନ ବିଭିନ୍ନ ସମୟରେ ମହାପ୍ରଭୁ ତାଙ୍କୁ ପ୍ରତିଷ୍ଠା କରିଛନ୍ତି। କୃଷ୍ଣ ଅବତାରରେ ମଧ୍ୟ ଆସିକିରି ଆପଣ ଯାଇଥିବେ, ଏଠି ଲାଉ ଥୋଇକିରି ବନ୍ଦ କଲେ ଲୋକନାଥଙ୍କ ପାଖରେ, ସୁବର୍ଣ୍ଣ ତାଙ୍କର ହାତ ମୁଦି ହେଇଯିବ ହେଇଗଲା। ଲୋକ କାଳେ କାଳକ୍ରମେ ବର୍ତ୍ତମାନ ଆଙ୍କୁ ଖୋଳିକିରି ନେଇଯିବେ, ତେଣୁକରି ଜଙ୍ଗଲ ଭିତରେ ସେଇ ଖଣ୍ଡକ ସାବରୀ ବସ୍ତି ଥିଲା। ଏଇ ସ୍କନ୍ଦ ପୁରାଣର ପ୍ରମାଣ। ଲୋକନାଥଙ୍କ ପଛପଟ ଏଇସବୁ ତିନି ଭାଗ ଜଳ ଏଇ କ୍ଷେତ୍ରଟା। ଏଇ ଶଙ୍ଖ ଯେଉଁ ରହିଛି, ଏଇ ଶଙ୍ଖର ମୂଳ ଭାବରେ ଲୋକନାଥ ମନ୍ଦିର ଯେଉଁ ମୁଁ ଆପଣଙ୍କୁ କହୁଥିଲି ଅବସ୍ଥିତ, ତାର ଚାରିପଟେ ଥିଲା ସାବରୀ ବସ୍ତି। ଏଇ ସାବରୀ ବସ୍ତିରୁ ଗୋଟିଏ ଲାଉ ଫଳ ପାଇଲେ ଲକ୍ଷ୍ମଣ, ସେ ଲାଉ ଟିକେ ମହାପ୍ରଭୁଙ୍କୁ ଦେଇ ଉପରେ କଭର କରିଦେଲେ। ତେଣୁକରି ଆମେ ସେଇଦିନଠାରୁ ଲୋକନାଥ ଲୋକନାଥ ସମସ୍ତେ ଲାଉକେଶ୍ୱରରୁ ବର୍ତ୍ତମାନ ଅପଭ୍ରଂଶ ହେଇକରି ଆମେ ଲୋକନାଥ କହୁଛେ।
ନିଶ୍ଚିତ ଭାବରେ ଆଜି ସେବା ଓ ସେବକ କାର୍ଯ୍ୟକ୍ରମ ଆପଣ ବସିକି ଦେଖୁଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଥିଲେ ହରିଙ୍କୁ। ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କରେ ସେବକମାନେ ସେବା ସମ୍ପର୍କରେ ପ୍ରଭୁଙ୍କ ସମ୍ପର୍କରେ କହୁଥିଲେ, କିନ୍ତୁ ଶ୍ରୀକ୍ଷେତ୍ରରେ ଶ୍ରୀ ଲୋକନାଥଙ୍କର ସେବକ ଶ୍ରୀ ଲୋକନାଥଙ୍କ ସମ୍ପର୍କରେ କିଭଳି ଭାବରେ ଲାଉ ଉପାସନାଠୁ ଲାଉକେଶ୍ୱରଙ୍କଠୁ ଲୋକନାଥ ଏବଂ ତା ସହିତ କିଭଳି ଭାବରେ ତମ୍ବା ମୁଦ୍ରିକା, ସୁବର୍ଣ୍ଣ ମୁଦ୍ରିକା, ଏସବୁ ରହସ୍ୟ ରହିଛି ଶ୍ରୀକ୍ଷେତ୍ରରେ ଶ୍ରୀ ବାବା ଲୋକନାଥଙ୍କର ସମ୍ପର୍କରେ। ଆପଣ ତ ଜାଣିଲେଣି, ଶ୍ରୀକ୍ଷେତ୍ରରେ ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ପଞ୍ଚତୀର୍ଥର ଦର୍ଶନ, ପଞ୍ଚତୀର୍ଥର ସ୍ନାନ, ପଞ୍ଚତୀର୍ଥର ଜଳସିଞ୍ଚନ ତା ସହିତ ପଞ୍ଚଶଙ୍କରଙ୍କର ଦର୍ଶନ। ସେ ପଞ୍ଚଶଙ୍କର ହେଉଛନ୍ତି ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ। ତେଣୁ ଆଜି ଆମେ ପଞ୍ଚଶଙ୍କରଙ୍କର ଯିଏ ଭୀମ ବୋଲି ପଞ୍ଚପାଣ୍ଡବଙ୍କର ଭୀମ ଶ୍ରୀ ଲୋକନାଥଙ୍କ ସମ୍ପର୍କରେ ତାଙ୍କର ସେବକ ଯିଏ ପ୍ରତ୍ୟହ ପ୍ରତିଦିନ ଶଙ୍କରଙ୍କ ସେବା କରିଥାନ୍ତି, ସେ ହିଁ ସେବା ସମ୍ପର୍କରେ କହୁଛନ୍ତି, ସେ ହିଁ ଶଙ୍କରଙ୍କ ସମ୍ପର୍କରେ ବାବା ଲୋକନାଥଙ୍କ ସମ୍ପର୍କରେ କହୁଛନ୍ତି। ଆହୁରି ଅନେକ କିଛି ବାବା ଲୋକନାଥଙ୍କ ସମ୍ପର୍କରେ ଆପଣ ଜାଣିବେ ବାବା ଲୋକନାଥଙ୍କ ସମ୍ପର୍କରେ। ତା ସହିତ ବାବାଙ୍କର ପାଦୁକା, ବେଲପତ୍ରର ପାଦୁକା ଏକ ନିଶ୍ଚିତ ଭାବରେ ସେ ପାଦୁକାର ମହିମା ମାହାତ୍ମ୍ୟ ରହିଛି, ଆପଣ ଅନୁଭବ କରିବେ। କିନ୍ତୁ ବାବା ଲୋକନାଥଙ୍କର ଯେମିତି ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଦ୍ୱାରପିଟା ସବୁ ନୀତି ହୁଏ, ଲୋକନାଥଙ୍କର ପ୍ରତିଦିନ କ'ଣ କ'ଣ ହୁଏ?
ଆପଣ ଜଗନ୍ନାଥଙ୍କର ଆପଣ ଯାହା ଦେଖୁଛନ୍ତି ପ୍ରତିଦିନ ଯାହା ନୀତି ବିଧିବିଧାନ ରହିଛି, ଇଏ ସ୍ୱତନ୍ତ୍ର ଗୋଟେ ବାଡ଼ର ନୀତି ଏଠି ହୁଏ। ଆପଣ ଯେଉଁଟାକି ସେଠି ତିନି ବାଡ଼ର ନୀତି କରାଯାଉଛି, କାରଣ ତିନି ଠାକୁରଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ପୂଜକ, ସ୍ୱତନ୍ତ୍ର ସ୍ୱତନ୍ତ୍ର ସବୁ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ପନ୍ତି ଭିତରେ ବଢ଼ା ହୁଏ। ତା ବାଦେ ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନ ଏ ସପ୍ତାବରଣଙ୍କର ଜଗନ୍ନାଥଙ୍କ ପାଖରେ ବଢ଼ା ହୁଏ। ଏଇସବୁ ପାରମ୍ପରିକ ନୀତି ସ୍ୱତନ୍ତ୍ର ଲୋକନାଥଙ୍କ ପାଖରେ ଗୋଟିଏ ବାଡ଼ର ନୀତି ହୁଏ। ବଠାକୁରଙ୍କ ବାଡ଼ରେ ଆପଣ ଦେଖିବେ ମଙ୍ଗଳ ଆଳତୀଠୁ ଧରି ଅବକାଶଠୁ ଧରି ବଲ୍ଲଭ ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ପାଇଁ, ଲୋକନାଥଙ୍କ ପାଇଁ ବଲ୍ଲଭ, ଏ ପଞ୍ଚମହାଦେବଙ୍କ ପାଇଁ ମଧ୍ୟ ସେ ସେଠୁ ମନ୍ଦିରରୁ ବଲ୍ଲଭ ଆସେ। ବଲ୍ଲଭ, ତାପରେ ସକାଳ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର, ପ୍ରତ୍ୟେକ ନୀତି ଏବଂ ଯାତ୍ରାଙ୍ଗ ଦିନରେ ବିଶେଷ ନୀତି ମଧ୍ୟ ଠାକୁରଙ୍କର ସବୁ କରାଯାଏ।
ବାବା ଲୋକନାଥଙ୍କର ଯେଉଁ କହିଲେ ପ୍ରତିଦିନ ସେଇ ବ୍ରାହ୍ମ ମୁହୂର୍ତ୍ତରୁ ବାବା ଲୋକନାଥଙ୍କ ଦ୍ୱାର ଫିଟେ, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସବୁ ନୀତି ବଢ଼ିଥାଏ। ଗୋଟିଏ ବାଡ଼ର ନୀତି ଯେମିତି ଶ୍ରୀମନ୍ଦିରରେ ଚାରି ବାଡ଼ରେ ଅନୁଷ୍ଠିତ, ତିନି ବାଡ଼ରେ ହୋଇଥାଏ, ଏଠି ଗୋଟିଏ ବାଡ଼ର ସମ୍ପୂର୍ଣ୍ଣ ଭାବେ ସେଇ ନୀତି ଅନୁଷ୍ଠିତ ହୁଏ। ଆମେ ଜାଣିଛେ ପ୍ରଭୁଙ୍କ ସହିତ ବାବା ଲୋକନାଥଙ୍କର ନିବିଡ଼ ସମ୍ପର୍କ ରହିଛି। ଯେଉଁ କହିଲେ ହରିହରାତ୍ମଙ୍କର କ୍ଷେତ୍ର ଇଏ, ଏ ସମ୍ପର୍କଟା ନିବିଡ଼ ସମ୍ପର୍କଟା କିଭଳି ରହିଛି, କ'ଣ କ'ଣ ପାଳନ କରାଯାଏ, କ'ଣ ପର୍ବରେ ଆପଣ ସାଧାରଣ ଭକ୍ତଟିଏ ଅନୁଭବ କରେ ନାହିଁ ଜଗନ୍ନାଥଙ୍କ ସହିତ ଲୋକନାଥଙ୍କର ନିବିଡ଼ତା ରହିଛି?
ଦେଖନ୍ତୁ, ଜଗନ୍ନାଥ ଯେତେବେଳେ ବାହ୍ୟ ଯାତ୍ରା କରନ୍ତି ସେତେବେଳେ ଆପଣ ଗୋଟିଏ ରଥଯାତ୍ରା ଦେଖୁଛନ୍ତି, ନିଜ ସ୍ତ୍ରୀଙ୍କୁ ମଧ୍ୟ ଘରେ ଛାଡ଼ି ଦେଇକରି ସେ ଭାଇ ଆଉ ଭଉଣୀକି ନେଇ ପଳେଇଲେ। ତେଣୁକରି ସେ ବଡ଼ ଭାଇଙ୍କର କେବେ ମାନ ସମ୍ମାନକୁ ସେ କେବେ ତଳେ ପକାନ୍ତି ନାହିଁ। ଲକ୍ଷ୍ମୀ ପୁରାଣ ଆପଣ ଦେଖିଥିବେ, ଫଲୋ କରିଥିବେ। ଏଇ ସାଂସାରିକରେ ବଞ୍ଚିବାକୁ ହେଲେ କେତେ ସାକ୍ରିଫାଇଜ୍ ବଡ଼ର ଆବଶ୍ୟକୀୟ, କେତେ ସାନ ଭାଇର ଧୈର୍ଯ୍ୟର ଆବଶ୍ୟକୀୟ, ଆପଣ ଲକ୍ଷ୍ମୀ ପୁରାଣରୁ ବୁଝିପାରିବେ ଯଦି ଲକ୍ଷ୍ମୀ ପୁରାଣକୁ ଭଲ କରି ପଢ଼ିଥିବେ। ଏଇ ଯେଉଁ ବଡ଼ ଭାଇ ସାନ ଭାଇର ମାନ ସମ୍ମାନ ସଦାବେଳେ ଜଗନ୍ନାଥ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର, ସିଏ ହେଉଛନ୍ତି ଶ୍ରବଣ ଇନ୍ଦ୍ରିୟ ବଠାକୁରେ, ନିଜେ ପାର୍ବତୀ ମା ହେଉଛନ୍ତି ତାଙ୍କ ଅର୍ଦ୍ଧାଙ୍ଗିନୀ। ବଠାକୁରଙ୍କ ମନ୍ଦିରରେ ଆପଣ ଦେଖିଥିବେ ରେବତୀଙ୍କୁ ଯେତେବେଳେ ସେ ବିବାହ କଲେ, ରେବତୀଙ୍କ ସାଙ୍ଗରେ କଣ୍ଡିସନ୍ ରହିଲା ଯେ ତୁ ମୋ ପଲକରୁ କୁଆଡ଼େ ଯିବୁନି। ତେଣୁକରି ପଣ୍ଡାମାନେ ଭିତର ଜଗମୋହନରେ ଦେଖୁଥିବେ ଯେଉଁଠି ଭୋଗ କରନ୍ତି ସେ ଖୁଣ୍ଟି ଉପରେ ରେବତୀ ମାଙ୍କର ଅଛି ମୂର୍ତ୍ତି। ବଠାକୁରଙ୍କର ଗୋଟେ ପଲକ ସଦାବେଳେ ତାଙ୍କ ଉପରେ ନଜର ରହିଛି। ତେଣୁକରି ସେମିତି ବଡ଼ ଭାଇର ନଜର ସଦାବେଳେ ସାନ ଭାଇ ଉପରେ, ସାନ ଭାଇର ନଜର ସଦାବେଳେ ଇଶାରାକୁ ହନେଇଥାଏ। ସାନ ଭାଇ ବଡ଼ ଭାଇ କେତେବେଳେ କ'ଣ ମୋତେ ଠାରିବେ, ସିଏ ହନେଇଥାନ୍ତେ, ସିଏ ମୋତେ କେତେବେଳେ କ'ଣ ଠାରିବେ। ଇଏ ଅଭିନ୍ନ ସମ୍ପର୍କ। ତେଣୁକରି ସେବା ଦିନ ସେବା ପୂଜା ଯେଉଁ হয় ବିଶେଷ ନୀତିମାନଙ୍କରେ ଆପଣ ଦେଖନ୍ତୁ, ଚନ୍ଦନ ଯାତ୍ରାରେ ପଞ୍ଚ ମହାଦେବ ତାଙ୍କ ସହିତ ଯାଆନ୍ତି, କିନ୍ତୁ ଲୋକନାଥ ତାଙ୍କ ଚାରି କୁଣ୍ଡରେ ଯେଉଁ ଚାରି ଭାଇ ବୁଡ଼ି ଯାଇଥିବେ, ଲୋକନାଥ ମଝିରେ ବୁଡ଼ନ୍ତି। ଯେଉଁ ସ୍ନାନ କୁଣ୍ଡ ଅଛି ସିଏ ମଝିରେ କାହିଁକି, ତାଙ୍କର ସବୁ ସ୍ୱତନ୍ତ୍ର ସ୍ଥାନ ରହିଛି। ଲୋକନାଥଙ୍କର ସଦାବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଜଗନ୍ନାଥଙ୍କ ହୃଦୟରେ। ଆପଣ କାହିଁକି ଆପଣ କୋଟିଏ ଲିଙ୍ଗକୁ ଦର୍ଶନ କରିବା ଯାହା, ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲେ ଯେଉଁ ଫଳ ମିଳେ, କିନ୍ତୁ ଆପଣ ଗୋଟେ ଦିନ ଲୋକନାଥଙ୍କୁ ଦର୍ଶନ କଲେ ସେହି ଫଳ ପ୍ରାପ୍ତି ହେଇଯାଏ। ତେଣୁକରି ୟା ପୂର୍ବରୁ ମୁଁ ଯେଉଁ ଆପଣଙ୍କୁ କହିଥିଲି ଶିବଯାତ୍ରା ଲୋକନାଥ, ଯେତେ ଶିବ ଅଛନ୍ତି ତାଙ୍କ ଉପରେ ମାଲିକ ହେଉଛନ୍ତି ଲୋକନାଥ।
ପ୍ରକୃତରେ ଶଙ୍କରଙ୍କର କଥା ଯେତେବେଳେ ଆପଣ ଶୁଣୁଛନ୍ତି, ଗୋଟିଏ ଲିଙ୍ଗ ଦର୍ଶନ କଲେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଯେଉଁ ପୁଣ୍ୟ ଆପଣ ପାଇବାର ଆଶା ଥାଏ, ବିଶ୍ୱାସ ଥାଏ, ଶ୍ରୀକ୍ଷେତ୍ରରେ ଶ୍ରୀ ଲୋକନାଥଙ୍କର ଦର୍ଶନ କଲେ ଗୋଟିଏ ଲିଙ୍ଗ ଦର୍ଶନ ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପୁଣ୍ୟତା ମିଳିଥାଏ ବୋଲି ତାଙ୍କର ସେବକ ହିଁ ନିଜେ ଉନ୍ମୁକ୍ତ କଣ୍ଠରେ ତାଙ୍କର ପ୍ରକାଶ କରୁଛନ୍ତି। ତେଣୁ ଯେତେବେଳେ ଶିବଙ୍କର କଥା ପଡ଼େ, ଶ୍ରୀକ୍ଷେତ୍ର ହେଉଛି ଶୈବ କ୍ଷେତ୍ର, ଶ୍ରୀକ୍ଷେତ୍ର ହେଉଛି ବିଷ୍ଣୁଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର ହେଉଛି ଶାକ୍ତଙ୍କର କ୍ଷେତ୍ର। ଶକ୍ତି ଉପାସକ ଆସନ୍ତି, ଶୈବ ଉପାସକ ଆସନ୍ତି, ବିଷ୍ଣୁ ଉପାସକ ଆସନ୍ତି, ଗାଣପତ୍ୟ ଉପାସକ ଆସନ୍ତି, ଜୈନ ଧର୍ମାବଲମ୍ବୀମାନେ ଆସନ୍ତି। ସର୍ବଧର୍ମର ସମନ୍ୱୟ ଘଟିଥାଏ ଶ୍ରୀକ୍ଷେତ୍ରରେ। ତାହା ହିଁ ପ୍ରମାଣିତ କରେ ଏ କ୍ଷେତ୍ରରେ ହରିହରାତ୍ମକ କ୍ଷେତ୍ର ଯେଉଁ ଆପଣ କହୁଛନ୍ତି। ଯେବେ ପ୍ରଭୁଙ୍କ ସହିତ ତ ବାବା ଲୋକନାଥଙ୍କର ସମ୍ପର୍କ ନିବିଡ଼ତା ରହିଛି ଏବଂ ଲୋକନାଥ ସ୍ୱତନ୍ତ୍ର ଭାବରେ ଯେମିତି କହିଲେ ଚନ୍ଦନ ଯାତ୍ରାରେ ଜଳକୁଣ୍ଡରେ, କାରଣ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଗୋଟିଏ ଜଳକୁଣ୍ଡରେ ସ୍ନାନ କରୁଥିବା ବେଳେ, ରାମକୃଷ୍ଣ ଗୋଟିଏ ଜଳକୁଣ୍ଡରେ ନରେନ୍ଦ୍ର ପୁଷ୍କରଣୀରେ କରୁଥିବା ବେଳେ, ପଞ୍ଚ ମହାଦେବଙ୍କ ପାଇଁ ଗୋଟିଏ କୁଣ୍ଡ ହେଇଥାଏ। ସେ କୁଣ୍ଡର ମଧ୍ୟ ଭାଗରେ ରହିଥାନ୍ତି ବାବା ଲୋକନାଥ। କାହିଁକି ନା ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ର ହେଉଛି ଶଙ୍ଖାକୃତି, ଶଙ୍ଖ ଆକାର ଯେମିତି ସେମିତି ମୂଳ ଭାଗରେ ରହିଛନ୍ତି ଶଙ୍କର, ଶେଷ ଭାଗରେ ରହିଛନ୍ତି ଶଙ୍କର। ଗୋଟିଏ ପଟେ ଶ୍ରୀ ଲୋକନାଥ, ଗୋଟିଏ ପଟେ ଶ୍ରୀ ବେଲେଶ୍ୱର। ତେଣୁ ଶ୍ରୀକ୍ଷେତ୍ରର ଶଙ୍ଖାକାର କ୍ଷେତ୍ର ଭିତରେ ଆଗ ଦେଖନ୍ତୁ, ମୂଳ ଦେଖନ୍ତୁ, ଶେଷ ଦେଖନ୍ତୁ, ସବୁଠି ଶଙ୍କର ଅଛନ୍ତି, ମଝିରେ ରହିଛନ୍ତି ପ୍ରଭୁ। କିନ୍ତୁ ଚନ୍ଦନ କୁଣ୍ଡରେ ଯେତେବେଳେ ପଞ୍ଚ ମହାଦେବ ବୁଡ଼ନ୍ତି, ମଝିରେ ରୁହନ୍ତି ଶ୍ରୀ ଲୋକନାଥ।
କାରଣ ଆପଣ ଦେଖନ୍ତୁ, ଆପଣ ଶରୀର ଯାହା, ଏଇ ହିସାବ ହେଉଛି ସେଇଆ। ଆପଣଙ୍କ ଦୁଇଟି ଗୋଡ଼, ଦୁଇଟି ହାତ, ଯେଉଁ ମଝି ପୃଷ୍ଠଟା ରହିଲା ତା ଭିତରେ ନାଭି ରହିଲା। ତେଣୁକରି ଶଙ୍କର ଭଗବାନଙ୍କର ଏ ସବୁ ଇଏ ହେଉଛନ୍ତି ଲୋକନାଥଙ୍କର ହାତ ଗୋଡ଼, ନିଜେ ନାଭିରେ ସେ ବସନ୍ତି। କାରଣ ନାଭିରେ ବସିବାର ସ୍ୱୟଂ ଦୁଇ ଜଣ କହୁଛନ୍ତି ଏମିତି ବ୍ରହ୍ମ, ତାଙ୍କୁ କଳନା କରିଯାଇପାରିବନି। ତେଣୁକରି ପ୍ରତ୍ୟେକ ନୀତି ଗତି ଭଲ ମନ୍ଦରେ ଶମ୍ଭୁ ଏକାଦଶୀ, ମହାପ୍ରଭୁ ଲକ୍ଷ୍ମୀ ଯେଉଁ ଯାଆନ୍ତି ରଥ ଭାଙ୍ଗିବା ପାଇଁ ହେରା ପଞ୍ଚମୀ ନୀତି, ପ୍ରଭୁଙ୍କର ଜାଗର ଦିନ ଶମ୍ଭୁ ଏକାଦଶୀ ନୀତି, ପ୍ରତ୍ୟେକ ଏକାଦଶୀ ସୋମବାର ପଡ଼ିଲେ ମହାପ୍ରଭୁ ଲୋକନାଥ ମନ୍ଦିରକୁ ଆସନ୍ତି, ଜଗନ୍ନାଥ ତାଙ୍କ ବିମାନରେ ଆସନ୍ତି। କିନ୍ତୁ ଗଲାବେଳକୁ ଗୋଟିଏ ବିମାନରେ ଦୁଇ ଭାଇ ଯାକ ବସିକିରି ପାନିକିରେ ଯାଆନ୍ତି। ପଶ୍ଚିମ ଦ୍ୱାର ପଟେ ସେ ତାଙ୍କର ମନ୍ଦିର ଭିତରକୁ ଯାଆନ୍ତି। ପ୍ରତି ଏଇ ଶମ୍ଭୁ ଏକାଦଶୀରେ ଏଇ ଦ୍ୱାର ପଟେ କୌଣସି ଦିଅଁ ଦେବତା ବିଜେ ହୁଅନ୍ତିନି, କିନ୍ତୁ ଲୋକନାଥ ଜଗନ୍ନାଥ ଗୋଟିଏ ପାନିକିରେ ଏଇ ଦ୍ୱାର ପଟେ ଯାଆନ୍ତି। ଇଏ ହେଉଛି ଗୋଟେ ମହତ ନୀତି ଆଉ ମହତ ଜିନିଷ। ଏଇଟା ବର୍ତ୍ତମାନ କିଛି ଦିନ ହେଲା ମନ୍ଦିର ଭିତରେ ହେଉଛି, ଶ୍ରୀମନ୍ଦିର ଭିତରେ।
ପ୍ରକୃତରେ ଶ୍ରୀକ୍ଷେତ୍ରରେ ଶ୍ରୀ ବାବା ଲୋକନାଥଙ୍କର ଶୈବପୀଠ ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି କରେ ପ୍ରତ୍ୟେକ ଶୈବ ଉପାସକମାନଙ୍କ ମନରେ, ବିଷ୍ଣୁ ଉପାସକମାନଙ୍କ ମନରେ ଏବଂ ଶକ୍ତି ଉପାସକମାନଙ୍କ ମନ ଭିତରେ। ଯିଏ ବି ଯାଇଛି ଶ୍ରୀ ବାବା ଲୋକନାଥଙ୍କୁ, ତାଙ୍କର ପ୍ରତ୍ୟକ୍ଷ ଅନୁଭବ, ଯେମିତି ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ସ୍ୱତନ୍ତ୍ର ଅନୁଭବଟିଏ ପାଏ, ସେମିତି ବାବା ଶ୍ରୀ ଲୋକନାଥଙ୍କ ମନ୍ଦିର ଭିତରେ ପ୍ରବେଶ କଲେ ଯେ କେହି ଭକ୍ତ ଶ୍ରୀ ବାବା ଲୋକନାଥଙ୍କର ଅନୁଭବ ନିଶ୍ଚିତ ଭାବରେ ପାଇଥାଏ। ଯେଉଁ ବାବା ଲୋକନାଥଙ୍କ କୁହାଯାଏ, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି ଲୋକନାଥଙ୍କ ପାଖକୁ ଯାଆନ୍ତି, ଲୋକନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ପାଖକୁ ଆସନ୍ତି। ଲୋକନାଥ ହେଉଛନ୍ତି ଶଙ୍କର ଅକର୍ମ କର୍ମଦାୟକ। ଏ ଯେଉଁ ଭକ୍ତମାନଙ୍କର ଗୋଟେ ଭାବର ବିଶ୍ୱାସ ଥାଏ, ଭାବ ଥାଏ, ଭାବନା ଥାଏ, ଲୋକନାଥଙ୍କୁ ରଖିଥାନ୍ତି। କ'ଣ କ'ଣ ମାନସିକତା କରନ୍ତି ଏଠି? ଏବଂ ଆପଣ ଯେହେତୁ ପୂଜା କରୁଛନ୍ତି, ସେବା କରୁଛନ୍ତି, ଲୋକନାଥଙ୍କ ପାଖରେ କେଉଁ କେଉଁ ମାନସିକଧାରୀମାନେ ତାଙ୍କର ମାନସିକ ପୂରଣ କରିଛନ୍ତି?
ଆପଣ ଦେଖୁଥିବେ, ଲୋକନାଥ ମନ୍ଦିର ଏଣ୍ଟ୍ରି କରିଲେ ଆପଣ ଦେଖିଥିବେ କିଛି ଶରୀର ପୀଡ଼ା ଯେଉଁମାନଙ୍କୁ ଭଗବାନଙ୍କର ଅଭିଶାପରେ ପ୍ରାପ୍ତି ହେଇଛି। ପୁରାଣରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମାନବ ଜନ୍ମରେ ଭୁଲ କଲେ ଆମକୁ ଦଣ୍ଡ ଭୋଗିବ ବିଧାନ ରହିଛି, ଦଣ୍ଡ ଭୋଗିବାକୁ ପଡ଼େ, ଆପଣ ରୋଡ଼ର ଦୁଇ ସାଇଡ଼ରେ ଦେଖୁଥିବେ। ଇଏ ଆପଣଙ୍କର ଅନୁଭୂତିରେ ଆଣନ୍ତୁ। ତାପରେ ଆଉ ଗୋଟିଏ ଦେଖିଥିବେ, କିଛି ଭୋଗ ଦୋକାନ ଅଛି, କିଛି ରୂପାର ଜିନିଷ ସବୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି ହେଉଛି। ଏ କାହିଁକି ବିକ୍ରି ହେଉଛି? ତେଣୁକରି ଇଏ ହେଉଛନ୍ତି ସ୍ୱୟଂ ଶରୀରର ରକ୍ଷକ। ତେଣୁକରି ନିଜେ ହେଉଛନ୍ତି ଶରୀର, ନିଜେ ହେଉଛନ୍ତି ସ୍ୱୟଂଭୂ। ତେଣୁକରି ପ୍ରତ୍ୟେକ ଶରୀରରେ ଆପଣଙ୍କର ଶରୀର ଭିତରେ ପୀଡ଼ା, ବେମାରୀ, ବ୍ୟାଧି ସବୁ ଅଛି। ଆମେ ସମସ୍ତେ ଏଇ 84 ଯୋନି ଲକ୍ଷ ଯୋନି ପାସ୍ କରିକି ଯେଉଁ ଆସିକି ମାନବ ଜନ୍ମ କହିଛେ, ମାନବ ଜନ୍ମ ହେଉଛି ସବୁଠୁ ଦୁର୍ଲଭ ଜନ୍ମ।
ଆମେ କେବଳ ମାନବ ଜନ୍ମଟାକୁ ନିଜ ସ୍ୱାର୍ଥବାଦ ହେଇ ନିଜେ ଆମେ ନଷ୍ଟ କରୁଛେ, ଆଉ ଆମେ ନିଜେ ଆହାର ଉପରେ କଣ୍ଟ୍ରୋଲ ରଖୁନେ। ଆହାର, ନିଦ୍ରା, ମୈଥୁନ ତିନିଟା ଯାକ ହେଉଛି ସବୁଠୁ ଗରିଷ୍ଠ ଜିନିଷ, ଯେଉଁଟାକି ଆଜିର ଯୁଗରେ ବର୍ତ୍ତମାନ ଲୋକ ଏଇ ତିନିଟାକ ଏତେ ଖୁସିରେ ଆପଣେଇ ନେଇଛନ୍ତି, ଯାହାଦ୍ୱାରା କି ଦଣ୍ଡ, ପୀଡ଼ା, କଷ୍ଟ, ବ୍ୟାଧି ସବୁ ଆସୁଛି ବେଶୀ। ତେଣୁକରି ଏଇ ଯେଉଁ ଶରୀର, ହାତ, ଗୋଡ଼, ପାଦ, ନଖ, ସାପ ବିକ୍ରି ହେଉଛି, ଆପଣ ଦେଖୁଛନ୍ତି, ଶରୀରର ବିଭିନ୍ନ ପାର୍ଟସ୍, ବିଭିନ୍ନ ଅଙ୍ଗ ଖରାପ ହେଲେ ଲୋକମାନେ ସେଠି କିଣିକିରି ସେଇ ଜିନିଷକୁ ପାଦୁକରେ ପକାନ୍ତି। ସେ ପାଦୁକ ଏମିତି ପ୍ରତ୍ୟେକ କେଉଁ ଜାଗା ମୁଁ ଭାରତବର୍ଷରେ ଶିବ ମନ୍ଦିର ଦେଖିଛି, କିନ୍ତୁ ଦୈନନ୍ଦିନ ମହାପ୍ରଭୁଙ୍କ ଉପରେ ବେଲପତ୍ର, ଫୁଲ, ମାଖନ, ମିଶ୍ରି, ଛାଚି, କଦଳୀ, ପଞ୍ଚାମୃତ ସବୁ ଲାଗି ହେଉଛି। ସେ ଗର୍ଭଗୃହରେ ସବୁ ତା ଭିତରେ ସେ ଯାଉଛି, କିନ୍ତୁ ସେଇ ଯେଉଁ ମହାପ୍ରଭୁଙ୍କ ମସ୍ତକରୁ ପାଣି ବାହାରୁଛି, ସେ ଜଳ ଗଙ୍ଗା ଜଳ, ସେଇ ଜଳ ବର୍ତ୍ତମାନ ତା ଭିତରେ ସବୁ ସମାହିତ ହୋଇ ଆମେ ଦେଖିଛୁ ପାଦୁକ ଭିତରେ ହାତ ପୁରୁ ଉପର ଭାଗଠୁ ଭିତରକୁ ହାତଟା ଗଲେ ଗରମ ଲାଗିବ, ତା ଭିତରକୁ ହାତ ପୁରେଇଲେ ବରଫ ଭଳିଆ କୋଲ୍ଡ ଲାଗିବ। ଆମେ ପାଦୁକ ଭିତରେ ଯେତେବେଳେ ସଫା କରୁଛୁ ଦେଖିଛୁ, ଏ ଅନୁଭୂତି ମଧ୍ୟ ଆଣିଛୁ। ତେଣୁକରି ସେ ପଞ୍ଚତତ୍ତ୍ୱ ଭିତରେ, ସେ ଯେଉଁ ବର୍ତ୍ତମାନ ପଞ୍ଚାମୃତ ଭିତରେ ଏ ମହାପ୍ରଭୁଙ୍କର ଏ ଯେଉଁ ପାଦୁକ ତିଆରି ହୁଏ, ତାକୁ ଖାଇଦେଲେ ଯଦି ଆମିଷ, ପିଆଜ ରସୁଣ ଛାଡ଼ି ଯିଏ ରେଗୁଲାର ସେ ପାଦୁକକୁ ଗ୍ରହଣ କରୁଥିବ, ତା ଶରୀରରେ କୌଣସି ପ୍ରକାର ବ୍ୟାୟାମ, ଦୁଃଖ ବା କଷ୍ଟ, ବ୍ୟାଧି ଆସିବନି। ତେଣୁକରି ଶରୀରର କର୍ତ୍ତା ହେଉଛନ୍ତି ଇଏ, ଶରୀରର ମାଲିକ ହେଉଛନ୍ତି ଇଏ। ତେଣୁକରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟେକ ଜିନିଷ ବିକ୍ରି ହେଉଛି। କାହାର ହାତ ଖରାପ ହେଲା, କାହାର ଗୋଡ଼ ଖରାପ ହେଲା, କାହାର ମୁଣ୍ଡ ଖରାପ ହେଲା, କାହାର କିଡ଼ନୀ ଖରାପ ହେଲା। ଏମିତି ଗୋଟିଏ ଭକ୍ତ ଏବେ ଆସିଥିଲା, ତାର କ'ଣ ଶରୀରରେ ଥିଲା ଅସୁବିଧା, ମହାପ୍ରଭୁ ତାର ଦୂର ଭଲ କରିଦେଲେ। ସେ ପ୍ରତ୍ୟେକ 5 କୁଇଣ୍ଟାଲ ଜିନିଷ ନେଇକି ଆସିଲା। ପ୍ରତ୍ୟେକ ଘିଅ, ମହୁ, କ୍ଷୀର, ଦହି, ମିଶ୍ରି ଯାହା ମହାପ୍ରଭୁଙ୍କର ସବୁ କୁଇଣ୍ଟାଲ ଲେଖାଏଁ ନେଇକରି ଆସିଲା। ଆମେ ସେବକମାନେ ଭାବିଲୁ ତ 5 କୁଇଣ୍ଟାଲ ଜିନିଷ ବର୍ତ୍ତମାନ ଲାଗି ହେଇଗଲା ଏଇ ପାଦୁକ ଗର୍ଭଗୃହ ଭିତରେ, ଏ ସକାଳୁ ପାଦୁକର କିଛି ପରିବର୍ତ୍ତନ ଦେଖିବୁ। ତେଣୁକରି କୌଣସି ପରିବର୍ତ୍ତନ ନାହିଁ। ସେ ପାଦୁକର ରୂପ 3 ପ୍ରକାର 4 ପ୍ରକାର ବଦଳେ। ଯିଏ ବର୍ଷ ତମାମ ଯାଉଥିବ, ବର୍ଷ ସମାନ ସେ ପାଦୁକକୁ ଗ୍ରହଣ କରୁଥିବ, ତାହେଲେ ସିଏ ନିଜେ ଜାଣିବ ଯେ ଏଇ ପାଦୁକର କ୍ୱାଲିଟି କେତେ ପ୍ରକାର ସେ ବଦଳୁଛି ଆଉ କେତେ ପ୍ରକାର ସ୍ୱାଦ ଦେଉଛି। ତେଣୁକରି ସମସ୍ତେ ଏଇ ଅନୁଭୂତିଟାକୁ ଜାଣିପାରିବେନି। ମହାପ୍ରଭୁ ଯିଏ ତା ଭିତରେ ରହୁଥିବ, ଗମୁଥିବ, ସେବା କରୁଥିବ, ଇଏ ଅନୁଭୂତି ଭିତରେ ଜାଣିପାରିବ। ଏ ଶରୀରର ମାଲିକ ଆମେ ଦେଖିଛୁ ଠାକୁର ଯେତେବେଳେ ଆମର ଲୋକନାଥଙ୍କର ଯେତେବେଳେ ଗୋଟେ ମହାପ୍ରଭୁଙ୍କର ବିଗ୍ରହ ତିଆରି ହେଲା, ମଝିରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ଈଶ୍ୱର ପାର୍ବତୀ, ଆପଣଙ୍କର ପିଲାବେଳ ସମୟ ହେଇପାରିଥାଏ କି ମନେ ଥାଏ କି ନଥାଏ, ବୟସ୍କ ଲୋକମାନେ ଜାଣିପାରିବେ। ଈଶ୍ୱର ପାର୍ବତୀ ମୂର୍ତ୍ତି ଯେଉଁ ବିଗ୍ରହ ମହାପ୍ରଭୁଙ୍କୁ କିଏ ତା ଭିତରୁ ଖଣ୍ଡିଆ କରିଦେଇଥିଲା, ତାକୁ କାଢ଼ି ଦେଇଥିଲା। ତେଣୁକରି ତାର ଯେତେବେଳେ ନୂଆ ମୂର୍ତ୍ତି ତିଆରି ଫେର ସ୍ଥାପନ କରାଗଲା, ସେତେବେଳେ ଯେଉଁ କାରିଗର ତିଆରି ଥିଲା, ମୁଁ ନିଜେ ଆଖିରେ ଦେଖିଛି, ସ୍ୱୟଂ ଶଙ୍କରଙ୍କ ରୂପ ସେ ହେଇଗଲା। ସେ ବଡ଼ ଆଖଡ଼ା ଜାଗାରେ ସେ ମୂର୍ତ୍ତି ମହାପ୍ରଭୁଙ୍କର ବଡ଼ ଆଖଡ଼ା ଜାଗା ହେଉଛି ଗାଦି, ସେଠି ତାଙ୍କର ଆଉ ଗୋଟିଏ ପାର୍ବତୀଙ୍କର ଘର ଅଛି, ଯାହାକି ତା ନାଁ ହେଉଛି ଈଶ୍ୱର ବଲ୍ଲଭ। ଯେମିତି ଜଗନ୍ନାଥଙ୍କର ଜଗନ୍ନାଥ ବଲ୍ଲଭ, ଇଏ ହେଉଛି ବର୍ତ୍ତମାନ ଈଶ୍ୱର ବଲ୍ଲଭ। ଏଇଟା ବର୍ତ୍ତମାନ ପୁରୀ ସହରବାସୀ ଜାଣନ୍ତି, ସମସ୍ତେ ଜାଣନ୍ତିନି। ତେଣୁକରି ଏଇ ଈଶ୍ୱର ବଲ୍ଲଭ ମୂର୍ତ୍ତି ବଡ଼ ଆଖଡ଼ା ଜାଗା ଭିତରେ ଯେତେବେଳେ ମହାପ୍ରଭୁଙ୍କର ଫେର ନୂତନ ବିଗ୍ରହ ତିଆରି ହେଲା, ସେ ବଠାକୁରଙ୍କ ବାଡ଼ର ସେ କାରିଗର ତିଆରିଲା, ତାକୁ ଆଦେଶ ମିଳିଲା, ପତ୍ରିକାରେ ତା ନାଁ ବାହାରିଲା। ତେଣୁକରି ସେ ବିଗ୍ରହ ତିଆରି କଲାବେଳେ ସ୍ୱୟଂ ସେ ଶଙ୍କର ସଦୃଶ ଦେଖାଗଲା, ତାର କଲର ବଦଳିଗଲା, ତା ମୁଣ୍ଡ ଆଗ ବର୍ତ୍ତମାନ ଜଟା ଭର୍ତ୍ତି ହେଇଗଲା। ଆମେ ଇଏ ନିଜେ ଦେଖିଛୁ ଆଖିରେ। ତେଣୁକରି ବହୁତ ଯିଏ ଶ୍ରଦ୍ଧା ଭକ୍ତିରେ ବିଶ୍ୱାସ କଲା, ତେଣୁକରି ବିଶ୍ୱାସ ଶ୍ରଦ୍ଧାର ପ୍ରତୀକ ଏଇ ଦୁଇ ଜଣ ଯାକ। ତେଣୁକରି ଯିଏ କଲା ସିଏ ବର୍ତ୍ତମାନ ତା ଶରୀର ନିରୋଗୀ ହେଇଯାଏ, ତା ଶରୀର ଭଲ ହେଇଯାଏ। ତେଣୁକରି ଯାହାର ଭଲ ହେଇଯାଏ ସିଏ ଆସିକି ମହାପ୍ରଭୁଙ୍କର ତାର ଯାହା ଥାଏ ମାନସିକ ଦେବାରେ ତାକୁ ମହାପ୍ରଭୁଙ୍କ ଛଡ଼େ। କିନ୍ତୁ ବର୍ଷ ସାରା ସେ ମାନସିକଟି ତା ଠାକୁରଙ୍କ ମୁଣ୍ଡ ଉପରେ ରହେ। ବର୍ଷକୁ ଗୋଟିଏ ଦିନ ସବୁ ସଫା ହୁଏ, ବେଲପତ୍ର, ଫୁଲ, ପଙ୍କ ସଫା ହୁଏ। ତେଣୁ ମୁଁ ଆପଣଙ୍କୁ କହିଥିଲି, ଏ ରାମ ଅବତାରରେ ମହାପ୍ରଭୁ ଯେତେବେଳେ ଜଳକୁ ଦୁଇ ଭାଗ କଲେ, ମହାପ୍ରଭୁଙ୍କୁ ନାଉ ତୁମ୍ଭା ଘୋଡ଼େଇ ଦେଲେ, ଫେର ଶଙ୍କରଙ୍କ ମସ୍ତକରୁ ଜଳ ବାହାରିଲା। ଫେର ମହାପ୍ରଭୁଙ୍କୁ କହିଲେ ଆପଣଙ୍କ କେବଳ ମସ୍ତକରେ ଜଳ ରହୁ, ଏଇ ଜଳ ଦୁଇ ଭାଗ ହେଇଯାଉ। ତେଣୁକରି ତା ନାଁ ପାର୍ବତୀ ସାଗର, ୟା ନାଁ ହେଇଗଲା ମହୋଦଧି। ଇ ଅଲଗା ହେଇଗଲେ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାର ଭକ୍ତଜନ ସବୁ ସୁଯୋଗ ପାଇଲେ।
ନିଶ୍ଚିତ ଭାବରେ ଯେତେବେଳେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ମହିମା ମାହାତ୍ମ୍ୟ ରହିଥାଏ। ଆଜି ଶ୍ରୀ ଲୋକନାଥଙ୍କ ସମ୍ପର୍କରେ ସେବା ଓ ସେବକରେ ଆପଣ ଜାଣୁଛନ୍ତି, ସେବା ଓ ସେବକ କାର୍ଯ୍ୟକ୍ରମ ଲୋକନାଥ ବାବା ଲୋକନାଥଙ୍କର ସେବକ ଶ୍ରୀ ଲୋକନାଥଙ୍କ ସମ୍ପର୍କରେ କହୁଛନ୍ତି।
ସେ ପାଦୁକର ମହିମା, ସେ ପାଦୁକର ପବିତ୍ରତା, ସେ ପାଦୁକର ପରିବର୍ତ୍ତନ କିଭଳି ଭାବରେ ପ୍ରତ୍ୟେକ ଦିନ ପାଦୁକର ସ୍ୱାଦ ବଦଳି ଯାଇଥାଏ, ପ୍ରତ୍ୟେକ ଦିନ ପାଦୁକର ରଙ୍ଗ ମଧ୍ୟ ବଦଳି ଯାଇଥାଏ। ଏଇ ଯେଉଁ ପବିତ୍ରତା, ଏଇ ଯେଉଁ ବିଶ୍ୱାସ ଭକ୍ତମାନଙ୍କର ରହିଛି ବାବା ଲୋକନାଥଙ୍କର ପାଦୁକ ଉପରେ, ବାବା ଲୋକନାଥଙ୍କ ଉପରେ, ବାବା ଲୋକନାଥଙ୍କ ଶୈବପୀଠ ଉପରେ ଏବଂ ପାର୍ବତୀ ସାଗର ଉପରେ। ଆପଣ ସର୍ବତ୍ର ଯିବେ, ସାଗରକୁ ଶଙ୍କର ମହାଦେବ ବା ଶଙ୍କରଙ୍କର ମନ୍ଦିର ଭିତରେ ଦେଖୁନି, ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀ ଲୋକନାଥଙ୍କର ସ୍ୱତନ୍ତ୍ର ଭାବରେ ପାର୍ବତୀଙ୍କ ନାମରେ ପାର୍ବତୀ ସାଗର ଏବଂ ବାବାଙ୍କର ଦର୍ଶନ ମିଳେ ପଙ୍କୋଦ୍ଧାର ଏକାଦଶୀ ଯେଉଁ, ସେତିକି ବେଳେ ପ୍ରତ୍ୟେକ ଭକ୍ତ ବାବାଙ୍କୁ ଗୋଟେ ବର୍ଷକୁ ଗୋଟିଏ ଥର ଦର୍ଶନ ମିଳେ ବୋଧେ ବାବାଙ୍କର।
24ଟା ଏକାଦଶୀ ଭିତରୁ 23ଟା ଏକାଦଶୀ ହେଉଛନ୍ତି ଜଗନ୍ନାଥଙ୍କର, ଗୋଟିଏ ଏକାଦଶୀ ହେଉଛି ଲୋକନାଥଙ୍କର, ତା ନାଁ ହେଉଛି ପଙ୍କୋଦ୍ଧାର ଏକାଦଶୀ। ସେହିଦିନ ଏଇ କାର୍ଯ୍ୟକ୍ରମ ପ୍ରସ୍ତୁତ ହୁଏ। ଆପଣ ଜାଣିଥିବେ କି ନ ଜାଣିଥିବେ, ଠାକୁରଙ୍କର ପ୍ରିୟ ଭକ୍ତ ହେଉଛନ୍ତି ଗୋଟେ ବାଣାସୁର, ଆଉ ଗୋଟେ ହେଉଛନ୍ତି ବ୍ରହ୍ମରାକ୍ଷସ। ବ୍ରହ୍ମରାକ୍ଷସ ଜଗିକି ରହେ ଶିବଲିଙ୍ଗ ପାଖରେ, ବାଣାସୁର ଗେଟ୍ ପାଖରେ ରହେ। ତା ଆଗକୁ ନନ୍ଦୀ ବହୁତ ସିକ୍ୟୁରିଟି, ନନ୍ଦୀ ଭୃଙ୍ଗୀ ରୁହନ୍ତି ପ୍ରଥମ ଏଣ୍ଟ୍ରାନ୍ସରେ। ଇଏ କିନ୍ତୁ ସବୁ ପାଖ ପାଖ ଲୋକ। ଏଇ ଯେଉଁ ପାଖ ଲୋକ, ସେଇଦିନ ଏଇ ନୀତିଟି ସମ୍ପାଦନ ହୁଏ। ସେ ବ୍ରାହ୍ମଣକୁ ଛାଡ଼େନି। ତେଣୁକରି ପ୍ରଥମେ ଆମର ଯେଉଁ ଯୋଗଣିଆ ସେବାୟତ ଅଛନ୍ତି, ସେଠି ସିଏ ଯାଇକିରି ସେ ପଙ୍କକୁ ସଫା କରିବେ। ଶୂଦ୍ରଙ୍କୁ ଦେଖିଲେ ବ୍ରହ୍ମ ରାକ୍ଷସ ସାଇଟ୍ ହେଇଯିବ, କାରଣ ଶୂଦ୍ର ଛୁଇଁଦେଲେ ତାର ଦେହ ମାରା ହେଇଯିବ। ତେଣୁକରି ସାଇଟ୍ ହେଇଗଲା ପରେ ସିଏ ସବୁ ଯୋଗଣିଆ ସେବକ ଯେଉଁ ଅଛନ୍ତି, ତାକୁ ପଙ୍କ ସବୁ ବେଲପତ୍ର ଗୁଡ଼ିକ ପଙ୍କ ହେଇଯାଇଥିବ, ସିଏ ସବୁ ବାହାର ହେଇଯାଏ। ପାର୍ବତୀଙ୍କ ସାମ୍ନାରେ ଗୋଟେ କୁଣ୍ଡ ଅଛି, କୁହ। ସେଇ କୁହରେ 7 ଜଣ ଲୋକ ମାଟି ହାଣ୍ଡି ଧରି ତଳକୁ ତଳ ତଳକୁ ତଳ ଜାଣି, ଏଠି କୌଣସି ମେସିନ୍ ମଟର ଲାଗେନି, ହାତରେ ସେ ପାଣିକୁ ବୁହା ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ମାଟି ହାଣ୍ଡି ଭାଙ୍ଗି ଯିବାରୁ ବାରମ୍ବାର ଏନେ ପିତ୍ତଳ ହାଣ୍ଡିରେ ସେ ପାଣି ଉଦ୍ଧାର ହେଉଛି। ପାଣି ଏପଟେ ଉଦ୍ଧାର ହୁଏ ପାର୍ବତୀଙ୍କ ସାମ୍ନାରୁ, ପଙ୍କ ସଫା ହୁଏ ପ୍ରଭୁଙ୍କ ପାଖରୁ। ହେଇସାରିଲା ପରେ ଏଇ ନୀତିରେ ସରିଲା ପରେ ତାପରେ ପଣ୍ଡା ପୂଜା ପଣ୍ଡା ଯାଇ ମହାସ୍ନାନ କରନ୍ତି। ସେ ଲୋକନାଥ ମହାପ୍ରଭୁଙ୍କର ଯିଏ ଦୈନନ୍ଦିନ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା କରନ୍ତି। ତାଙ୍କ ଦ୍ୱାରା ଏଇସବୁ କାର୍ଯ୍ୟ ସମାପନ ପରେ ମାଘ ସ୍ନାନ ପରେ ପ୍ରଭୁଙ୍କର ଭକ୍ତମାନେ ଯାଇ ଦର୍ଶନ କରନ୍ତି। ଇଏ ହେଉଛି ପଙ୍କୋଦ୍ଧାର ଏକାଦଶୀର ନୀତି। ଏଇ ନୀତିରେ ଗୋଟିଏ ଦିନ ମହାପ୍ରଭୁଙ୍କୁ ଯାହା ଭକ୍ତମାନେ ଦର୍ଶନ କରନ୍ତି। ଆଉ ଗୋଟିଏ ନୀତି ରହିଲା ଶିବରାତ୍ର। ଶିବରାତ୍ର ଦିନ କେବଳ ମହାପ୍ରଭୁଙ୍କର ଭୋଗ ସରିଲା ବେଳକୁ ଠାକୁରଙ୍କର ପୁରା ମଇଲମ ହେଇ ପୁରା ଭିତରୁ ପାଣି ବାହାରି ପରିଷ୍କାର ହୁଏ। ସେଇଟା କେବଳ ସେବକମାନେ ଦେଖିବାର ପାଆନ୍ତି ସୁଯୋଗ। ଏଇ 2 ଦିନ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁ। ତାପରେ ମହାପ୍ରଭୁ ଫେର ତାଙ୍କ ମସ୍ତକରୁ ଜଳ ବାହାରିକିରି ଧୀରେ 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 ଆପଣ ଦେଖୁଥିବେ ତିନି ଗମ୍ଭୀରା ଧୀରେ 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 ଭର୍ତ୍ତି ହେଇଯିବ। ତା ସାମ୍ନାରେ ଯେଉଁ ସଦା ସର୍ବଦା ଠାକୁର ପୂଜା ହେଉଛନ୍ତି ବର୍ଷ ସାରା, ସିଏ ତାଙ୍କର ଶ୍ରୀରଙ୍ଗକୁ ଲାଗିକିରି ବସିବେ। ଯେତିକି ଯେତିକି ପାଦୁକ ବଢ଼ି ଯାଉଥିବ ସେତିକି ସେତିକି ସିଏ ଆଗକୁ ଆସୁଥିବେ। ଏଇନେ ବର୍ତ୍ତମାନ ସେଇ ବୃଷଭ ବଖରାରେ ଦର୍ଶନ ହେଉଛି। ଫେର ସେ କାଳକ୍ରମେ କ'ଣ କରିବ, ପାଦୁକ ନିଜେ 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 ଯେତେବେଳେ ଶିବରାତ୍ରି ପାଖାପାଖି ଆସିବ, ସିଏ ଅଟୋମେଟିକାଲି ସିଏ କମି କମିଯିବ। ଆମେ ଗୋଟିଏ ଗୋଟିଏ ଗମ୍ଭୀରା ସଫା କରି କରି ଯାଉଥିବୁ। କେବଳ ମହାପ୍ରଭୁଙ୍କର ଶେଷ ଗମ୍ଭୀରାଟି ରହିଥିବ, କେବଳ ଏଇ ଦିନ ସଫା ହୁଏ ପଙ୍କୋଦ୍ଧାର ଏକାଦଶୀ।
ପ୍ରକୃତରେ ଏତେ କଥା, ବିଶ୍ୱାସର କଥା ଆପଣ ଶୁଣିବାକୁ ପାଉଛନ୍ତି ସେବା ଓ ସେବକ କାର୍ଯ୍ୟକ୍ରମରେ। ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଜାଣୁଥିଲେ, କିନ୍ତୁ ଶ୍ରୀକ୍ଷେତ୍ରରେ ବା ଲୋକନାଥ ବର୍ଷ ସାରା ଜଳମଗ୍ନ ହେଇକି ରୁହନ୍ତି। ତିନି ଗମ୍ଭୀରା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଥିବ। ଜାଗର ଶିବରାତ୍ରି ଯେତେବେଳେ ପାଖେଇ ଆସେ, ସ୍ୱତଃ ମନକୁ ମନ ଜଳ କମି କମି ଯାଏ। କେବଳ ବାବାଙ୍କ ଗମ୍ଭୀରାରେ, ବାବା ଯେଉଁଠି ରହିଛନ୍ତି ସେଇ ଗମ୍ଭୀରା ଜଳକୁ ପଙ୍କୋଦ୍ଧାର ଏକାଦଶୀ ଦିନ ସଫା କରାଯାଇଥାଏ। ଯେଉଁ କହିଲେ ଏକାଦଶୀ ସାଧାରଣତଃ କୁହାଯାଏ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଏକାଦଶୀ ବ୍ରତ ଆପଣମାନେ କରନ୍ତି। ଏକାଦଶୀ ବ୍ରତ କାହିଁକି କରିବା, କ'ଣ ପାଇଁ କରିବା, ସେ ସମ୍ପର୍କରେ ତ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି। କିନ୍ତୁ 24 ଏକାଦଶୀରୁ 23 ଏକାଦଶୀ ବିଷ୍ଣୁ ନେଇଗଲେ, ଗୋଟିଏ ଏକାଦଶୀ ଶଙ୍କରଙ୍କୁ ଦେଲେ। ଆଉ ସେ ଗୋଟିଏ ଏକାଦଶୀ ଯିଏ କରିଥାନ୍ତି ପଙ୍କୋଦ୍ଧାର ଏକାଦଶୀ, ସେ ବିଷ୍ଣୁଙ୍କର ଏବଂ ଶିବଙ୍କର କୃପା ଲାଭ କରିଥାନ୍ତି। ତେଣୁ ସର୍ବତ୍ର ଦେଖିବେ ପଙ୍କୋଦ୍ଧାର ଏକାଦଶୀ ଦିନ ସମସ୍ତେ ନିଷ୍ଠାର ସହିତ ଶିବଙ୍କୁ ଉପାସନା କରିଥାନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରୀ ଲୋକନାଥଙ୍କ ପୀଠରେ, ପଞ୍ଚ ମହାଦେବଙ୍କ ପୀଠରେ ଅନେକ ଶୈବପୀଠ ଯେଉଁ ଗଢ଼ି ଉଠିଛନ୍ତି ବା ସୃଷ୍ଟି ହେଇଛନ୍ତି, ପ୍ରତ୍ୟେକ ଶୈବପୀଠ ମାନଙ୍କରେ ଶିବ ଭକ୍ତମାନେ ଯାଆନ୍ତି। କିନ୍ତୁ ବିଶେଷ ଭାବରେ ବାବା ଶ୍ରୀ ଲୋକନାଥଙ୍କର ମହିମା ଶ୍ରୀକ୍ଷେତ୍ର ମଧ୍ୟରେ ଏ ସ୍ୱତନ୍ତ୍ରତା ରହିଥାଏ। ଭକ୍ତମାନେ ଯେତିକି ବିଶ୍ୱାସ କରନ୍ତି, ଯେତିକି ଭକ୍ତି କରନ୍ତି, ତାଠୁ ଅଧିକା ଶ୍ରୀ ଲୋକନାଥଙ୍କୁ ଭୟ କରନ୍ତି। କାରଣ ସାଧାରଣତଃ ଶ୍ରୀକ୍ଷେତ୍ରବାସୀ ଜାଣନ୍ତି, ଯିଏ ଗୋଟିଏ କଥାରେ ମିଛ କହୁଥିବ ତାକୁ ଯଦି ଶ୍ରୀ ଲୋକନାଥଙ୍କର ନାମ ଉଚ୍ଚାରଣ କରିବାକୁ କୁହାଯାଏ, ନିୟମ କରିବାକୁ କୁହାଯାଏ, ସେ ମନରେ ଭୟ ସଞ୍ଚାର କରିଥାଏ, ସୃଷ୍ଟି କରିଥାଏ, ସତ୍ୟତା ପ୍ରକାଶ କରିଦେଇଥାଏ। ଅର୍ଥାତ୍ ପ୍ରଭୁଙ୍କ ପାଖରେ ଯେମିତି ସତ୍ୟକୁ ଉନ୍ମୋଚନ କରିଦିଅନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲେ ସତ୍ୟତା କହିବାକୁ ପଡ଼ିଥାଏ, ସେମିତି ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ଗଲା ପୂର୍ବରୁ, ଲୋକନାଥଙ୍କର ନାଁ ଧରିବା ପୂର୍ବରୁ ସତ୍ୟତା କହିବି, ଏ ବିଶ୍ୱାସ ଭକ୍ତଟିଏ ଆଣିଥାଏ। ସେତିକି ଭୟ ଥାଏ, ଯଦି ସତ୍ୟତା ନ ମିଳିବ ତାହେଲେ ପ୍ରଭୁ ମିଳିବେନି। ଯେ କୁହାଗଲା ଶ୍ରୀକ୍ଷେତ୍ରରେ ହରିହରାତ୍ମକର କ୍ଷେତ୍ର, ଏଠି ଶ୍ରୀ ଲୋକନାଥଙ୍କର ଦର୍ଶନ କରି ବାବାଙ୍କୁ ଦର୍ଶନ କରିବା ପରେ ଜଗନ୍ନାଥଙ୍କର ଦର୍ଶନ କରିଥାନ୍ତି। ଏବଂ ଶିବରାତ୍ରି ଦିନ ବିଶେଷ ଭାବରେ ହରିହରଙ୍କର ଭେଟ ଦେଖିଲା ପରେ, ମହାଦୀପ ଦେଖିଲା ପରେ ଜାଗର ରାତିକୁ ସେ ଉଦଯାପନ କରିଥାନ୍ତି। ଏଇ ଯେଉଁ ହରିହର ଭେଟର ପରମ୍ପରା ନିଶ୍ଚିତ ଭାବରେ କେବଳ ଶ୍ରୀକ୍ଷେତ୍ର ମଧ୍ୟରେ।
ଏଠି ଆପଣଙ୍କୁ ଏକାଦଶୀ ବିଷୟରେ କହିଥିଲି, ଚତୁର୍ଦ୍ଦଶୀ ମଧ୍ୟ 24ଟା, ତା ଦେହରୁ 23ଟା ଚତୁର୍ଦ୍ଦଶୀ ବର୍ତ୍ତମାନ ହେଉଛି ଶଙ୍କରଙ୍କ, ଲୋକନାଥଙ୍କର। ଗୋଟିଏ ଚତୁର୍ଦ୍ଦଶୀ ହେଉଛି ବିଷ୍ଣୁଙ୍କର, ସେଇଟା ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଇଏ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଜାଗର, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ସନ୍ଧି ଲାଗିଲେ ମହାଦୀପ ଉଠେ। ଜାଗର ପାଳନ ହୁଏ ଶିବରାତ୍ରି ତ୍ରୟୋଦଶୀ ଦିନ। କିନ୍ତୁ ପ୍ରତ୍ୟେକ ଜାଣିବା ଦରକାର ଯେ ବର୍ତ୍ତମାନ ଜାଗର କାହିଁକି ମହାଦୀପ ଭୋର 4ଟାରେ ଲୋକନାଥ ମନ୍ଦିରରେ 3:30 ହେଇଯାଏ ଉଠିଲା ବେଳକୁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରୁ ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ବିଗ୍ରହ ବଲ୍ଲଭ ନୀତି ସମ୍ପାଦନ ପରେ କ୍ଷେତ୍ର ପରିକ୍ରମା କରନ୍ତି। ଏଇ କ୍ଷେତ୍ର ପରିକ୍ରମା ଭିତରେ ବିଭିନ୍ନ ଶ୍ରଦ୍ଧାଳୁଙ୍କର ପନ୍ତି ଭୋଗ ଲାଗିଥାଏ। ଏଇ ପନ୍ତି ଭୋଗ ଖାଇ ଖାଇ ବର୍ତ୍ତମାନ ସିଏ ଆସି ଶ୍ରୀଲୋକନାଥ ମନ୍ଦିର ଭିତରେ ପହଞ୍ଚନ୍ତି, ମନ୍ଦିରକୁ ପରିକ୍ରମା କରନ୍ତି। ପରିକ୍ରମା ପରେ ତାଙ୍କର ମାଘ ସ୍ନାନ ଘଟେ। ମାଘ ସ୍ନାନ ପରେ ଭେଷ ମଇଲମ ଯାହା ତାଙ୍କର ହୋଇ ମାଘ ସ୍ନାନ ଘଟି ଭେଷ ହୁଅନ୍ତି। ଭେଷ ହୋଇସାରିଲା ପରେ 9 ଗୋଟି ଭୋଗ ବର୍ତ୍ତମାନ ତା ଭିତରେ ହୁଏ। ବିଭିନ୍ନ ପ୍ରକାରର ଭୋଗ ରହିଛି, ଯାତ୍ରାଙ୍ଗୀ ଭୋଗ, ବେଢ଼ା ଭୋଗ, ସେନ ଡବଲ ଚତୁର୍ଦ୍ଦଶୀ ହୁଏ, ସନ୍ଧ୍ୟା ଧୂପ, ବଡ଼ସିଂହାର। ମହାପ୍ରଭୁଙ୍କ ଏଇ ଯେଉଁ ବିଭିନ୍ନ ନୀତି ରହିଛି, ଏତେ ନୀତି କେଉଁଠି ପାଳନ ହୁଏନି। ଯେହେତୁ ମହାଦୀପ ଉଠିଲା ବେଳକୁ ପ୍ରାୟତଃ 3:30 4ଟା ମଧ୍ୟ ହେଇଯାଏ।
ଯେତେବେଳେ କହୁଛନ୍ତି ଯେ ଶ୍ରୀମନ୍ଦିରରୁ ପ୍ରଭୁ ଯାଆନ୍ତି, କିଏ ଯାଆନ୍ତି? ଶ୍ରୀମନ୍ଦିରରୁ କେଉଁ ବିଗ୍ରହ ଲୋକନାଥ ମନ୍ଦିରକୁ ଯାଆନ୍ତି?
ଶ୍ରୀଲୋକନାଥଙ୍କ ମନ୍ଦିରକୁ ଜଗନ୍ନାଥଙ୍କ ପାଖରେ ଶ୍ରୀ ଲୋକନାଥଙ୍କର ପ୍ରତିମୂର୍ତ୍ତି ରହିଛନ୍ତି। ସିଏ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାରର ରକ୍ଷକ। ତେଣୁକରି ଗୋଟିଏ ଭଣ୍ଡାର ଆପଣ ବୁଝୁଥିବେ ସୁନା ରୂପା ହୀରା ନୀଳ ମୋତିମାଣିକକୁ ଜଗିକି ରହିଛନ୍ତି, ତାହା ବାସ୍ତବ ସେତେ ଦୂର ଠିକ୍ ନୁହେଁ। କିନ୍ତୁ ତାଙ୍କର ଭଣ୍ଡାର ହେଉଛି ପଞ୍ଚଭୂତ, ଇ ସଂସାର ହେଉଛନ୍ତି ତାଙ୍କର ବ୍ରହ୍ମାଣ୍ଡ ଭାଣ୍ଡ। ଇ ବର୍ତ୍ତମାନ ଭଣ୍ଡାରର ରକ୍ଷକ ହେଉଛନ୍ତି ତାକୁ, ତେଣୁକରି ତାଙ୍କ ହାତରେ ହଳ ମୁସଳ ବସିଛନ୍ତି। ତା ଭିତରେ ଆପଣ ଆୟୁଧ ଯୋଡ଼େ ଦେଖୁଛନ୍ତି ବଳରାମଙ୍କର, ଆଙ୍କ ଆର ତ୍ରିଶୂଳ ଡମ୍ବରୁ, ଏଇ ଯେଉଁ ଆୟୁଧ ଗୁଡ଼ିକ ରହିଛି ତାଙ୍କର, ତା ଭିତରେ ଆପଣ ଦେଖୁଥିବେ ଭଣ୍ଡାର ଖୋଲା ଭଳିଆ ଦେଖିଲେ କିଛି ଅଳଙ୍କାର ପତ୍ର ବାହାରିଲା, ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ବାହାରିଲା। ତେଣୁକରି ଇ ସଂସାର ଲୀଳା, ସଂସାର ସୃଷ୍ଟି ଇ ବର୍ତ୍ତମାନ ରକ୍ଷା କରିବାକୁ, ତେଣୁକରି ପ୍ରଭୁଙ୍କର ଏସବୁ ଲୀଳା, ଇ ସଂସାର ସୃଷ୍ଟି ରକ୍ଷା କରିବାକୁ ଭଣ୍ଡାରର ମାଲିକ।
ସଂସାର ସୃଷ୍ଟି ରକ୍ଷା କରିବା ପାଇଁ ଶଙ୍କରଙ୍କର ମଧ୍ୟ ଭୂମିକା ରହିଥାଏ, ଲୀଳା ରହିଥାଏ। ଯେତେବେଳେ ଆପଣ ଲୋକନାଥ ବାବା ଶ୍ରୀ ଲୋକନାଥଙ୍କର ସେବା ପୂଜା କରୁଛନ୍ତି, ଯେବେଠୁ ପୂଜା ଆରମ୍ଭ କରିଛନ୍ତି, ଯେବେଠୁ ସେବା ପାଳି ଖଟି ଖଟି ଆସିଲେଣି, ଦିନକର ଏମିତି ଗୋଟିଏ ଘଟଣା କହିବେ, କାହିଁକିନା କାର୍ଯ୍ୟକ୍ରମର ସମୟସୀମା ଆସିଲାଣି।
ଅନୁଭୂତି ନିଜର ବାବା ଲୋକନାଥଙ୍କୁ ସେବା କରି ସେଇଦିନ ଆପଣ ଏମିତି ଅନୁଭବ ପାଇଛନ୍ତି ଯାହାକି ଅବର୍ଣ୍ଣନୀୟ।
ବହୁତ ଅନୁଭୂତି ପାଇଛି। ତା ଦେହରୁ ଗୋଟିଏ ଅନୁଭୂତି ସଦାବେଳେ ମୋର ମନରେ ଥାଏ। ଲୋକନାଥ ମନ୍ଦିରକୁ ରାତି ହେଲେ ଭକ୍ତ ବେଶୀ ଯାଆନ୍ତିନି। ଆଉ ଆମର ଏ ସେବା ସରିବା ପରେ ଆମର ସବୁ ଭାଇମାନେ ସେବକମାନେ ଆମେ ସେଇ ଚଟାଣରେ ବସି ଯାହା ପ୍ରଭୁଙ୍କ ପ୍ରସାଦକୁ ସମସ୍ତେ ଖାଇକିରି ଘରକୁ ଆସୁ। ମୋର ସଦାବେଳେ ଥାଏ, ବଡ଼ମାନେ କହନ୍ତି ରାତିରେ ମହାପ୍ରଭୁ ବେଳେବେଳେ ଏଠି ଆସନ୍ତି, ତେମେ ଯିଏ ଆସିବ ଏଠି ଭକ୍ତ ସାଧୁ ସନ୍ଥ ଭଲ ମନ୍ଦ ତାକୁ ଏଠି ଖାଇବାକୁ ଦେଇକିରି ଭୋଜନ ଦେଇକି ଛାଡ଼ିବ। ତମେ ବସିକିରି ଖାଇଲା ବେଳେ ଯିଏ ଆସି ପହଞ୍ଚେ ପ୍ରସାଦ, ସେମାନଙ୍କୁ କେବେ ତାଙ୍କୁ ବିଦାୟ କରିବନି ଖାଲି ହାତରେ। ଆମେ ବଡ଼ମାନଙ୍କ କଥା ମନେଥାଉ। ଏକ ଦିନର ମୋର ଅନୁଭୂତି, ଏକ ଦିନର ଘଟଣା ମାନେ ଅବର୍ଣ୍ଣନୀୟ, କହି ହେଉନି। ଗୋଟେ ହ୍ୱାଇଟ୍ର ପୁରା ସିଏ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଘୋଡ଼େଇଛନ୍ତି। ସିଏ ଚାଲି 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 ଯେତେବେଳେ ଗେଟ୍ ଭିତରୁ ଆସିଲେ, ମୁଁ ବସିଥାଏ ଦୁଆର ମୁହଁରେ। ମୁଁ କହିଲି ଦର୍ଶନ କରିକିରି ଆସନ୍ତୁ, ଏଠି ପ୍ରସାଦ ତାଙ୍କୁ ବସେଇକିରି ଖାଇବାକୁ ଦେବି। ମୁଁ ତାଙ୍କୁ କିଛି ନ କହିକିରି ମୁଁ କହିଲି ଯାଆନ୍ତୁ ଆଗ ଦର୍ଶନ କରନ୍ତୁ, ମୁଁ ତାଙ୍କୁ ଡିଷ୍ଟର୍ବ କାହିଁ କରିବି। ମୁଁ ଗୋଟିଏ ପତର ପକେଇକିରି ସବୁ ବାଢ଼ିକିରି ଥୋଇଥାଏ। ତାପରେ ଉଠିକିରି ଗଲି। ଯେତେବେଳେ 5 ମିନିଟ୍ 10 ମିନିଟ୍ ଡେରି ହେଲା, ମୁଁ ଗଲି। ଯିବା ଭିତରେ ସେ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ଚାରିପଟ ବୁଲିକିରି ଦେଖିଛି, ବାହାର ପର୍ଯ୍ୟନ୍ତ ମଧ୍ୟ ଯାଇଛି। ମୁଁ କହିଲି ଏଇ ମନ୍ଦିର ବେଢ଼ା ଭିତରେ ତ ଆମର ଛୋଟିଆ ବେଢ଼ା, ଏତେ ଦୂର କ'ଣ ଲୋକଟା ବର୍ତ୍ତମାନ ଭଣ୍ଡାର ପାଖକୁ ଆସିକି ଗେଟ୍ ଭିତରକୁ ଗଲେ, ସେଠି କୁଆଡ଼େ ପଳେଇଲେ କ'ଣ? ମୁଁ ଚାରିପଟ ଖୋଜିଛି, ଆଉ ପ୍ରଭୁଙ୍କୁ ପାଇନି। ଇଏ ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଦିନକୁ ଦିନ ଯେତିକି ଆପଣ ସେବା ଭିତରେ ରହୁଥିବେ, ଅନେକ ଅନୁଭବ ଅନୁଭୂତି ପାଇଥିବେ, ବାବା ଲୋକନାଥଙ୍କର ଶଙ୍କରଙ୍କର ଅନୁଭବ ପାଇଥିବେ। ଯେମିତି ସମସ୍ତେ କୁହନ୍ତି, ଯିଏ ଯେଉଁ ଯାହାଙ୍କୁ ଉପାସନା କରୁ, ଯାହାଙ୍କୁ ଶ୍ରେଷ୍ଠ ମଣିଥାଉ, ତାଙ୍କର ଅନୁଭବ ନିଶ୍ଚିତ ପାଇବ। ଆପଣ ସେଇଭଳି ଭାବରେ ବାବା ଲୋକନାଥଙ୍କର ମନ୍ଦିରରେ ଯେତେବେଳେ ସେବାକୁ ଆଦରି ନେଇଛନ୍ତି, ଶିବଙ୍କର ସେବକ ହିସାବରେ ଆପଣଙ୍କର ସେବା କରୁଛନ୍ତି, ନିଶ୍ଚିତ ଭାବରେ ଶଙ୍କରଙ୍କର ଅନୁଭବ ପାଇଥିବେ। ତେଣୁ ଆଜିର ଯେଉଁ ସେବା ଓ ସେବକ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ରରେ ବାବା ଶ୍ରୀ ଲୋକନାଥଙ୍କର ପୀଠ ସ୍ୱତନ୍ତ୍ର ମହିମା ମଧ୍ୟ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି ଏବଂ ବାବା ଲୋକନାଥଙ୍କ ସମ୍ପର୍କରେ ଅନେକ କିଛି ପାଦୁକା ସମ୍ପର୍କରେ ଆପଣ କହିଛନ୍ତି, ବିଶ୍ୱାସ ଆସିଥିବ। ସେ ବିଶ୍ୱାସକୁ ନେଇ ପୁଣି ଲୋକନାଥଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କର ଆଗ୍ରହ ରହିବ। ଅନେକ ଅନେକ ଧନ୍ୟବାଦ ଦେବି ଆମର ସେବା ଓ ସେବକ କାର୍ଯ୍ୟକ୍ରମ ପକ୍ଷରୁ ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ନିଶ୍ଚିତ ଭାବରେ ସେବା ଓ ସେବକ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ କହିଥିଲୁ, ଆଜିର ସେବା ଓ ସେବକ କାର୍ଯ୍ୟକ୍ରମ ଏକ ନିଆରା ସ୍ୱତନ୍ତ୍ର ହେବ। ଏଥିପାଇଁ ସବୁବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକମାନଙ୍କର ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ଆମେ ଜାଣୁଥିଲେ। ଆଜି କିନ୍ତୁ ସେଇ ଶ୍ରୀକ୍ଷେତ୍ରରେ ଶ୍ରୀ ଲୋକନାଥଙ୍କ ସମ୍ପର୍କରେ, ପୀଠ ସମ୍ପର୍କରେ, ମନ୍ଦିର ସମ୍ପର୍କରେ, ପାଦୁକା ସମ୍ପର୍କରେ, ଯେଉଁ ପାଦୁକାକୁ ଯିଏ ପାଇଥାଏ, ବାବା ଲୋକନାଥଙ୍କର ପାଦୁକ ସେବା କରିଥାଏ, ଏମିତି କୌଣସି ଦୁରାରୋଗ୍ୟ ବଡ଼ ରୋଗ ନାହିଁ, ସେ ଆରୋଗ୍ୟ ପାଇବ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଥାଏ। ତେଣୁ ଯେବେ ବି ଆପଣ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ଭୁଲନ୍ତୁ ନାହିଁ। ପ୍ରଭୁଙ୍କର ଶଙ୍କରଙ୍କର କୃପା ଲାଭ କରନ୍ତୁ। ଅନେକ ତ ଆସନ୍ତି, ଲୋକନାଥଙ୍କୁ ଦର୍ଶନ କରନ୍ତି। ଆମର ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ରହିଥାଏ, ଶ୍ରୀକ୍ଷେତ୍ରର ପରିକ୍ରମାର କ୍ରମରେ ବାବା ଲୋକନାଥ ଅଛନ୍ତି। ତେଣୁ ସେ ଲୋକନାଥଙ୍କୁ ଦର୍ଶନ କରି ପରିବାରର ଆରୋଗ୍ୟ କାମନା କରନ୍ତୁ। ନିଜେ ସୁସ୍ଥ ରହିବା ସହିତ ପରିବାରର ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ଶଙ୍କର ବାବା ଶ୍ରୀ ଲୋକନାଥଙ୍କୁ ପ୍ରାର୍ଥନା କରନ୍ତୁ। ଆସନ୍ତୁ, ସମୟ କହିଲାଣି, ସେବା ସେବକ କାର୍ଯ୍ୟକ୍ରମକୁ ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ସେବକଙ୍କ ସହିତ ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ଜାଣିବା। ଆଜି ପାଇଁ କାର୍ଯ୍ୟକ୍ରମ ରଖି ଆପଣମାନଙ୍କ ଠାରୁ ରହୁଛୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।